ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଭଲ ଟପିକ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ନେଟୱାର୍କ ବିଷୟରେ ଆଲୋଚନା କରିବା। ଆପଣଙ୍କର ମାନି ନିଅନ୍ତୁ ଆପଣଙ୍କର ନେଟୱାର୍କରେ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣ କଥା ହେଇପାରୁନାହାନ୍ତି, ଠିକ୍ଠାକ୍ରେ କଥା ହେଇପାରୁନାହାନ୍ତି, ଆଉ ଆପଣ କୌଣସି ଜାଗାରେ ଯଦି ଯାଇଛନ୍ତି, ଆପଣଙ୍କୁ କେତେ ନେଟୱାର୍କ କଭର୍ କରିଛି, ଆପଣ କେମିତି ସେ ବିଷୟରେ ପରସେଣ୍ଟାଇଜରେ ଜାଣିବେ? ଯେମିତି ଆପଣ ସମୁଦ୍ର ଭିତରେ ଗଲେ, ସମୁଦ୍ରରେ ମାନି ନିଅନ୍ତୁ ଆପଣ ସମୁଦ୍ରରେ ଜାହାଜ ଭିତରେ ଆପଣ ସଫର କରୁଛନ୍ତି, ଆପଣ ଜାଣିପାରିବେ କି ସମୁଦ୍ର ଯେଉଁ ଜାଗାରୁ ଆପଣ ସଫର କଲେ ବନ୍ଦର ଭିତରକୁ, ମାନି ନିଅନ୍ତୁ ଯେଉଁ ଜାଗାରୁ କୌଣସି ପୋର୍ଟରୁ ଯଦି ଆପଣ ସଫର କରୁଛନ୍ତି, ସେ ପୋର୍ଟରୁ କେତେ ଡିଫରେନ୍ସ, କେତେ ନଟିକାଲ ମାଇଲରେ ଆପଣ ଅଛନ୍ତି, ଆପଣ କେମିତି ଜାଣିବେ? ସେ ତ ଆପଣ ଇଏ ତ ରୋଡ଼ ହେଇନି କି ରେଲୱେ ଲାଇନ୍ ହେଇନି ଯେ ଆପଣ କିଲୋମିଟରରେ ଆପଣ ଡିଭାଇଜ୍ କରିପାରିବେ କି କିଲୋମିଟରରେ ଆପଣ କାଲକୁଲେସନ୍ କରିପାରିବେ। ହେଲେ ଇଏ କିଲୋମିଟର କାଲକୁଲେସନ୍ ନୁହେଁ, ଇଏ ହେଉଛି ନଟିକାଲ ମାଇଲ୍, ଯେଉଁଟାକି ଆପଣ ସମୁଦ୍ର ଏରିଆକୁ ମେଜରମେଣ୍ଟ କଲା ବାଲା ନଟିକାଲ ମାଇଲ୍। ଆପଣ ତ ଭଲ ଭାବରେ ଜାଣିଥିବେ, ମୁଁ ସେଥିପାଇଁ ଆପଣଙ୍କୁ କହୁଛି। ଆଜି ଖାଲି ଆପଣ ସ୍ପେସିଆଲି ଆଲୋଚନା କରିବା ଯେଉଁଟାକି ନେଟୱାର୍କ ବିଷୟରେ। ଯେଉଁ ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ସେ ଜାଗାରେ କେତେ ନେଟୱାର୍କ କଭର୍ କରିଛି ଆଉ କେତେ ଡିଗ୍ରୀରେ ନେଟୱାର୍କ ଆପଣଙ୍କୁ କଭର୍ କରୁଛି, ସେ ବିଷୟରେ ଆପଣ ଜାଣିପାରିବେ। ଆଉ ଯେଉଁ ଜାଗାରେ ଆପଣ କେଉଁ ଜାଗାରେ ନେଟୱାର୍କ ରହୁଛି, ସେ ବି ଆପଣ ମ୍ୟାପ୍ରେ ପୁରା ଡାଇରେକ୍ଟ ଆପଣ ଇନଫର୍ମେସନ୍ ଜାଣିପାରିବେ। ଯେଉଁ ଜାଗାରେ ନେଟୱାର୍କ ଅଛି, ପୁରା ଆପଣଙ୍କୁ ଗ୍ରୀନ୍ କଲର୍ରେ ଦେଖେଇବ, ଗ୍ରୀନ୍ କଲର୍ ଆପଣଙ୍କୁ ପୁରା ଅପୋଜିସନ୍ ଦେଖେଇବ ଆଉ ଗ୍ରୀନ୍ କଲର୍ ପୁରା ଟ୍ରାନ୍ସପାରେଣ୍ଟ ଆପଣଙ୍କୁ ଦେଖେଇବ। ଆଉ ରେଡ଼୍ କଲର୍ ଯେଉଁ ଜାଗାରେ ଅଛି, ସେ ଜାଗାରେ ଆପଣ ଜାଣିପାରିବେ ଯେ ନେଟୱାର୍କ ନାହିଁ ବୋଲି। ଆଉ ଟିକେ ଟିକେ ଯଦି ଲାଲ ଆଉ ଟିକେ ଟିକେ ଗ୍ରୀନ୍ ରହିଥିବ, ତାହେଲେ ଆପଣ ଜାଣିପାରିବେ ଯେ ମିଶା ଅଳ୍ପ ଟିକେ ଟିକେ ନେଟୱାର୍କ ଆସୁଛି ଆଉ ଟିକେ ଟିକେ ନେଟୱାର୍କ ନାହିଁ। ପୁରା ମୁଁ ତା ଭିତରେ ଇନଫର୍ମେସନ୍ ଆପଣଙ୍କୁ ଦେବି, ପୁରା ମୁଁ ତା ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେବି ଆଉ ଟ୍ୟୁଟୋରିଆଲ୍ ଦେବି। ଆପଣ ଭିଡ଼ିଓକୁ ଦେଖି ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ହେଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏଇ ଭିଡ଼ିଓ ତଳେ ଲାଲ କଲର୍ ରହିଛି ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓକେ ଦବେଇକି। ଆଉ ତା ସାଇଡ଼୍ରେ ରହିଛି ଘଣ୍ଟିର ବଟନ୍, ଯେଉଁଟାକି ମନ୍ଦିରରେ ବାଜେ ଟଙ୍ଗ ଟଙ୍ଗ ହେଇକି, ଆପଣ ତା ସାଇଡ଼୍ରେ ରହିଛି। ଆଉ ତା ସାଇଡ଼୍ରେ ରହିଛି ଆପଣଙ୍କର ଘଣ୍ଟିର ବଟନ୍, ତାକୁ ବି ଓକେ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ଆଉ ପ୍ରଥମେ ଲାଟେଷ୍ଟ ଭିଡ଼ିଓ ଆପଣ ଦେଖିପାରିବେ, ଏଣ୍ଟରଟେନମେଣ୍ଟ ଆଉ ଫନି ଆଉ ଟେକ୍ନିକାଲ ଭିଡ଼ିଓ ଆପଣ ନିଶ୍ଚିନ୍ତ ଦେଖିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏ କଥା କହିଲି, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ ମୁଁ ଏ ଭିଡ଼ିଓ ଏଜୁକେସନ୍ ପର୍ପଜ୍ରେ ବନାଉଛି, ଆପଣ ଆର ଇଲିଗାଲ୍ ୟୁଜ୍ କରନ୍ତୁ ନାହିଁ, ଯେଉଁଟାକି ଖରାପ କାମରେ ଆପଣ ୟୁଜ୍ କରନ୍ତୁ ନାହିଁ। ମୁଁ ଡକୁମେଣ୍ଟାରୀ ଆଉ ଏଜୁକେସନ୍ ପର୍ପଜ୍ ଏ ଭିଡ଼ିଓ ବନାଉଛି, ଆପଣ ଆର କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ ପ୍ଲିଜ୍। ଆପଣମାନଙ୍କୁ ଇଏ ରିକ୍ୱେଷ୍ଟ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଥରେ ଭିଜିଟ୍ କରି ଦେଖନ୍ତୁ। ମୋ ଚ୍ୟାନେଲରେ ଯେଉଁ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିଛି କି ଯେଉଁ ଭିଡ଼ିଓ ସବୁ ମୁଁ ନୂଆ ନୂଆ ଭିଡ଼ିଓ, ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରୁଛି, ସେ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ କି ନାହିଁ, ସବୁ ପ୍ରକାର ଭିଡ଼ିଓ ବି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ଯେଉଁଟାକି, ସରି ଫ୍ରେଣ୍ଡ, ସିଏ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି, ହେଲ୍ପଫୁଲ୍ ହେବ। ଆପଣ ନିଶ୍ଚିନ୍ତ ଭିଡ଼ିଓକୁ ଦେଖିକି ଚାଲନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଣିକି ଦେବି, ବହୁତ କାଫି ଭଲ ଭିଡ଼ିଓ ଆଣିକି ଦେବି, ଯେଉଁଟାକି ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ଆଉ ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେ ନେଟୱାର୍କ ବିଷୟରେ। ଆପଣ ନେଟୱାର୍କ କେମିତି ଜାଣିବେ, ନେଟୱାର୍କର all kind of network systematic ଆପଣ ଜାଣିପାରିବେ। ଚାଲନ୍ତୁ ମୁଁ ବର୍ତ୍ତମାନ ଆରମ୍ଭ କରିବା, let's go.
Hello friends, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ କିଛି 4G ନେଟୱର୍କ ବିଷୟରେ ଆଲୋଚନା କରିବା, ଯେଉଁଟାକି 4G ନେଟୱର୍କ। ମାନି ନିଅନ୍ତୁ ଆପଣଙ୍କ ମୋବାଇଲରେ 4G ନେଟୱର୍କ ଆଭେଲେବୁଲ୍ ଅଛି କି 3G ନେଟୱର୍କ ଆଭେଲେବୁଲ୍ ଅଛି କି 2G ନେଟୱର୍କ ଆଭେଲେବୁଲ୍ ଅଛି, ଆପଣ କେମିତି ଜାଣିପାରିବେ ଯେ ଆପଣ କୌଣସି ଜାଗାରେ ଠିଆ ହେଇଛନ୍ତି? ଆଉ ଆପଣ କେମିତି ଜାଣିବେ ଯେ ଏଇ ଜାଗାରେ ପର୍ଟିକୁଲାର ଏଇ ଜାଗାରେ ଏତିକି ନେଟୱାର୍କ ଅଛି, ଆଉ ଆପଣ କିଛି ଦୂର ଗଲା ପରେ ଆପଣଙ୍କୁ ପୁରା ରାସ୍ତା ସହିତ, କରେଣ୍ଟ ଲୋକେସନର ରାସ୍ତା ସହିତ ଆପଣଙ୍କୁ ଦେଖେଇବ ଯେ ଆପଣ ଏଇ ରାସ୍ତାରେ ଗଲେ କେଉଁ ଜାଗାରେ ଟିକେ ଅଧିକା ନେଟୱାର୍କ ଆସିବ, କେଉଁ ଜାଗାରେ ଆଉ ଟିକେ ଅଧିକା ନେଟୱାର୍କ ଆସିବ। ପୁରା ନଟିକାଲ ମାଇଲରେ, ଯେମିତି ସମୁଦ୍ର ଭିତରେ, ଯେମିତି ସମୁଦ୍ର ଏରିଆକୁ ଆମେ ଯେମିତି ମେଜରମେଣ୍ଟ କରୁ, ଯେଉଁଟାକି ସମୁଦ୍ର ଏରିଆ ମେଜରମେଣ୍ଟ କରାଯାଏ କେବଳ ନଟିକାଲ ମାଇଲରେ ମେଜରମେଣ୍ଟ କରାଯାଏ। ସମୁଦ୍ର ଏରିଆକୁ ଆମେ କିଲୋମିଟର କି ମିଟର କି ସେଣ୍ଟିମିଟର କି ଇଞ୍ଚି କି ଫିଟ୍ରେ ଆମେ ମପାଇ କରିପାରୁନାହୁଁ। କ'ଣ ପାଇଁ କରିପାରୁନାହୁଁ? କେବଳ ନଟିକାଲ ମାଇଲ ଏରିଆରେ ଆମେ କଭର କରୁ। ମାନି ନିଅନ୍ତୁ ଆପଣଙ୍କର କୌଣସି ପୋର୍ଟ, ସମୁଦ୍ର ଭିତରେ ଯେଉଁ ପୋର୍ଟ ଅଛି, ସେ ପୋର୍ଟରୁ କିଛି ଦୂର ଛାଡ଼ିକି କିଛି ଦୂର, କିଛି କିଲୋମିଟରରେ ଆପଣଙ୍କର ଗୋଟେ ଜାହାଜ ବୁଡ଼ି ଯାଇଛି, ବର୍ତ୍ତମାନ ଜାହାଜ ବୁଡ଼ି ଯାଇଛି କି କୌଣସି ଗୋଟେ ଜାହାଜ ଆଉ ଗୋଟେ ଜାହାଜ ସହିତ ଆକ୍ସିଡେଣ୍ଟ ହେଇଛି କି ସେଠି କୌଣସି ଉପରୁ ବିଜୁଳି, ଆପଣ ଯେଉଁ କହନ୍ତି ହେଭି ଇଲେକ୍ଟ୍ରିସିଟି, ଯେଉଁ 25,000 ଭୋଲ୍ଟ ଉପରେ ଯେଉଁ ଇଲେକ୍ଟ୍ରିକ୍ ଗିରେ, ଯେଉଁଟାକି ଆପଣ ଚିନ୍ତା କରିଥିବେ, ସରି ଫ୍ରେଣ୍ଡସ୍, ଇଏ ଆଡ଼୍ ଆସିଯାଉଛି। ଚିନ୍ତା କରୁଥିବେ ଆପଣଙ୍କ ଯେତେବେଳେ ବର୍ଷା ଦିନେ ଘଡ଼ଘଡ଼ି ମାରେ, ଆମ ଓଡ଼ିଆ ଭାଷାରେ କହିଲେ ଘଡ଼ଘଡ଼ି ମାରେ, ଯେଉଁଟା କୁହନ୍ତି heavy electric shock, heavy electric shock, ଯେଉଁଟାକି ଆପଣଙ୍କର ରେଲୱେରେ ଯାଉଛି, ଯେଉଁ 25,000 ଭୋଲ୍ଟ ରେଲୱେ ଇଞ୍ଜିନ୍ କ୍ୟାପାସିଟି ହେଉଛି 25,000 ଭୋଲ୍ଟ ପର୍ଯ୍ୟନ୍ତ ସେ ଇଞ୍ଜିନ୍ ତା ଭିତରକୁ 25,000 ଭୋଲ୍ଟ ଇନପୁଟ୍ ନେଇପାରିବ। ଆଉ ଆଉଟପୁଟ୍ ତ ଛାଡ଼ନ୍ତୁ, ସେ ବିଷୟରେ ଜାଣିକି ଆମେ କିଛି ନାହିଁ, ସେ ବିଷୟରେ ଜାଣିକି ଆମେ କିଛି କରିପାରୁ ନା। ଆମେ ଲୋକୋ ପାଇଲଟ୍ ନା ଆମେ ଡିଜେଲ ଇଞ୍ଜିନ୍ ପାଇଲଟ୍। ଆମେ ଟ୍ରେନ୍ ବିଷୟରେ ଆମେ ଜାଣିବା। ମୁଁ ତା ପୂର୍ବରୁ ଏ ଟ୍ରେନ୍ ବିଷୟରେ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି, ହେଲେ ଏଇ ଭିଡ଼ିଓ ମୋର ଦେଖିବାକୁ ଦେଖି ଚାଲନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏଇ ଟ୍ରେନ୍ ବିଷୟରେ ଇନଫର୍ମେସନ୍ ଦେବି। ଆପଣ ଟ୍ରେନ୍ ବିଷୟରେ ସବୁ କିଛି ଆପଣ ଜାଣିପାରିବେ, ଯେଉଁଟାକି ଆପଣ ମାନି ନିଅନ୍ତୁ ଆପଣ ରେଲୱେରେ କେଉଁ ଡିପାର୍ଟମେଣ୍ଟ ପାଇଁ ଆପଣ କେଉଁ ଏଜୁକେସନାଲି ଆପଣ କେଉଁ ଏଜୁକେସନ୍ କଲେ ଆପଣ ରେଲୱେ ଡିପାର୍ଟମେଣ୍ଟରେ ଆପଣ ଚାକିରି ପାଇବେ। ଖାଲି ରେଲୱେ ଡିପାର୍ଟମେଣ୍ଟ ପାଇଁ ନୁହଁ, ଅନ୍ୟ ଡିପାର୍ଟମେଣ୍ଟ ପାଇଁ ବି ମୁଁ ଆପଣମାନଙ୍କୁ କହିପାରିବି। ତାହେଲେ ଚାଲନ୍ତୁ ମେନ୍ ଟପିକ୍ ଉପରକୁ ଯିବା, ଆପଣଙ୍କର ଆଜିର ଟପିକ୍ ଉପରକୁ ଯିବା। ମୁଁ ଆଜି ଆପଣମାନଙ୍କୁ କହୁଛି, ଯେଉଁଟାକି ଆମେ ନଟିକାଲ ମାଇଲ୍ ଆମେ କେମିତି ମାପିପାରିବା, ଯେଉଁଟାକି ଆମ ପାଖାପାଖି ଏରିଆରେ ନେଟୱାର୍କ କେତେ କଭରେଜ୍ ଅଛି। ଆପଣ ଯେଉଁ ଜାଗାରେ ଫସି ଯାଇଛନ୍ତି, ଆପଣଙ୍କର କଥା ଆପଣ ଯାହାକୁ କଲ୍ କରୁଛନ୍ତି, ଆପଣଙ୍କ କଥା ଭଲ ଭାବରେ ଶୁଭୁନି, କଟି କଟିକି ଆବାଜ ଆସୁଛି ଆଉ କ୍ରାଙ୍କ ଆବାଜ ଆସୁଛି। ଆପଣ କେମିତି ଚାହିଁଲେ ତା ସେ ଆବାଜକୁ କ୍ଲିଅର୍ କରିପାରିବେ, କେମିତି ଭଲ ଆବାଜରେ କଥା ହେଇପାରିବେ ଆଉ 4G ନେଟୱର୍କ ପୁରା କ୍ଲିଅର୍ ଆବାଜରେ କଥା ହେଇପାରିବେ, ଯେଉଁଟାକି 4G ୱାଭ୍ ଆବାଜ, WAV ୱାଭ୍ ଆବାଜରେ କଥା ହେଇପାରିବେ କେମିତି, ମୁଁ ଆପଣଙ୍କୁ କହିବି। ପୁରା ଓରିଜିନାଲ୍ ଅଡ଼ିଓରେ କଥା ହେବେ, ଯେଉଁଟାକୁ ଭଲ ନେଟୱାର୍କରେ ଯଦି ଆପଣ ଛିଡ଼ା ହେବେ, ତାହେଲେ ଓରିଜିନାଲ୍ ଅଡ଼ିଓରେ କଥା ହେବେ। ଯଦି ଭଲ ନେଟୱାର୍କରେ ଛିଡ଼ା ନ ହେବେ, ତାହେଲେ ଭଲ ଆବାଜରେ କଥା ହେଇପାରିବେନି, କଟକଟିକିନି ଆବାଜ ଆସିବ ଆଉ କ୍ରାଙ୍କ ଆବାଜ ଆସିବ।
ସେ ବିଷୟରେ ମୁଁ ପୁରା ଟ୍ୟୁଟୋରିଆଲ୍ ଦେବି ଆପଣମାନଙ୍କୁ। ଆପଣ ଭିଡ଼ିଓ ଦେଖି ଚାଲନ୍ତୁ, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ମୁଁ ଆପଣମାନଙ୍କୁ ପୁରା ଟ୍ୟୁଟୋରିଆଲ୍ ଦେବି ଏ ବିଷୟରେ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଇଏ ପୁରା ଆପଣ ସେଇ ଜାଗାରେ ଛିଡ଼ା ହେଇକି ଆପଣଙ୍କର ଲୋକେସନ୍ ବି ଦେଖିପାରିବେ ଆଉ ଆପଣ ଲୋକେସନ୍ରେ କେତେଟା ଟାୱାର ଆପଣଙ୍କ ଠାରୁ କେତେ ମିଟର ଦୂରରେ, କେତେ ଡିଗ୍ରୀ ଟ୍ରାଙ୍ଗେଲରେ ଆପଣଙ୍କୁ ମିଳୁଛି, ଟାୱାର ମିଳିବ, ତା ବି ଦେଖିପାରିବେ। ଆପଣ ମାନି ନିଅନ୍ତୁ ଆପଣ ଯେଉଁ ସିଧାରେ ଛିଡ଼ା ହେଇଛନ୍ତି, ତାଠୁ 90 ଡିଗ୍ରୀ କି 70 ଡିଗ୍ରୀ କି 30 ଡିଗ୍ରୀ କି 360 ଡିଗ୍ରୀ ପର୍ଯ୍ୟନ୍ତ ଆପଣଙ୍କର କେଉଁ ସାଇଡ଼୍ରେ ନେଟୱାର୍କ ଅଛି, ଆପଣ ଜାଣିପାରିବେ। ଆପଣ ମାନି ନିଅନ୍ତୁ ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି, ତାଠୁ 500 ମିଟର ଛାଡ଼ିକି ଗୋଟେ ଟାୱାର ଅଛି। ଆପଣ କେମିତି ବାହାର କରିବେ ତା'ର 360 ଡିଗ୍ରୀର ଏରିଆ କେମିତି ବାହାର କରିବେ, ତା ପାଖରୁ ଆଉ କେତେ ଦୂର ଛାଡ଼ିକି ଅଛି? ଆପଣ ଯଦି 500 ମିଟର ଦୂରରେ ଠିଆ ହେଇଥିବେ, ତାହେଲେ 500 ଇଣ୍ଟୁ 3.141 ଆପଣ ତା ଦେହରେ ମଲ୍ଟିପ୍ଲାଏ କରିଦେବେ। ମଲ୍ଟିପ୍ଲାଏ କଲା ପରେ ଯେତିକି ଆସିବ, ଆପଣଙ୍କର 360 ଡିଗ୍ରୀ ଆପଣଙ୍କର ସେଇଠି ବାହାରିଗଲା। 360 ଡିଗ୍ରୀର ଆମାଉଣ୍ଟ ଯେତେବେଳେ ବାହାରିଯିବ, 500 ଇଣ୍ଟୁ 3.141, ମୁଁ ଆପଣଙ୍କୁ କରିକି ଦେଖାଉଛି, କାଲକୁଲେଟରକୁ ଯାଉଛି, ତାପରେ ମୁଁ ଆପଣମାନଙ୍କୁ ସେଇଠି କହିବି। ଆପଣ ଟିକେ ଭିଡ଼ିଓ ଲମ୍ବା ହେଇଯାଉଛି, ପ୍ଲିଜ୍ ଆପଣ ଦେଖିକି ଚାଲନ୍ତୁ। 500 ଇଣ୍ଟୁ 3.141 କରିଦେଲା ପରେ ଇଏ ଆପଣଙ୍କର ପୁରା 360 ଡିଗ୍ରୀ ଆସିଗଲା, 1570.5। ଆପଣ ଆକୁ ଯଦି 90 ଡିଗ୍ରୀରେ ଡିଭାଇଡ଼ କରିବାକୁ ଚାହୁଁଛନ୍ତି, ଆପଣ 4 କରିଦିଅନ୍ତୁ, ଆପଣଙ୍କର 90 ଡିଗ୍ରୀ ଆସିଗଲା। 90 ଡିଗ୍ରୀ ଆପଣଙ୍କର ଆସିଗଲା 392.625। ଆ ଭିତରେ ଆପଣଙ୍କୁ ପୁରା ଦେଖେଇବ କେତେ ଡିଗ୍ରୀରେ ଅଛି। ମାନନ୍ତୁ ଆପଣଙ୍କର 17 ଡିଗ୍ରୀରେ ଅଛି, ତ ଆପଣ ଇଣ୍ଟୁ କରିଦିଅନ୍ତୁ। ଇଏ 90 ଡିଗ୍ରୀ ହେଲେ ଇଣ୍ଟୁ 4 କରିଦିଅନ୍ତୁ, ବର୍ତ୍ତମାନ 360 ଡିଗ୍ରୀ ଆସିଗଲା। ତାପରେ ଡିଭାଇଡ଼େଡ଼ ବାଇ ଯଦି ଆପଣଙ୍କର 30 ଡିଗ୍ରୀରେ ଆପଣଙ୍କର 4G ନେଟୱର୍କ ଟାୱାର ଅଛି, 4G tower ଅଛି କି ଜିଓ ଟାୱାର ଅଛି କି କୌଣସି ଟାୱାର, ଏୟାରଟେଲ୍ ଟାୱାର ଅଛି କି ଭୋଡ଼ାଫୋନ୍ ଟାୱାର ଅଛି, ଆପଣ 30 ଡିଗ୍ରୀ ଅଛି କି 17 ଡିଗ୍ରୀ ଅଛି କି 27 ଡିଗ୍ରୀ ଅଛି, ମାନି ନିଅନ୍ତୁ ଆପଣଙ୍କର 27 ଡିଗ୍ରୀରେ ଆପଣଙ୍କର ସେଠି ଲୋକେସନରେ ଦେଖାଉଛି କି 27 ଡିଗ୍ରୀ ଆପଣଙ୍କର ଟ୍ରାଙ୍ଗୁଲାରରେ କି ନଟିକାଲ ମାଇଲରେ ଆପଣଙ୍କର ଅଛି ଇନ୍ ଅଛି। ଆପଣ ତାକୁ ଡିଭାଇଡ଼େଡ଼ କରିଦିଅନ୍ତୁ 17, ନହେଲେ ଆପଣଙ୍କୁ ଯେତିକି ମାନି ନିଅନ୍ତୁ 28 ଡିଗ୍ରୀ ଟ୍ରାଙ୍ଗୁଲାର ଅଛି, ଆପଣ 28 ଡିଗ୍ରୀ ମାରିଦିଅନ୍ତୁ। ମାରିଦେଲା ପରେ ଇଏ ଆପଣଙ୍କୁ ଦେଖେଇଲା 56 ମିଟରରେ ଆପଣଙ୍କ ଠାରୁ ଦୂରତ୍ୱ ଦେଖେଇଲା, ଆପଣଙ୍କ ଠାରୁ ଦୂରରେ ଅଛି, 56 ମିଟର ଦୂରରେ ଗୋଟେ ଟାୱାର ଅଛି। ସେଇଟା ଆପଣ ଜାଣିପାରିବେ। କେମିତି ଜାଣିବେ, ମୁଁ ଆପଣଙ୍କୁ ତା ବିଷୟରେ ପୁରା ଟ୍ୟୁଟୋରିଆଲ୍ ଦେବି। ଆଉ ଭଲ ଭାବରେ ଭିଡ଼ିଓ ଆପଣ ଦେଖିକି ଚାଲନ୍ତୁ। ମୁଁ କାଲକୁଲେଟର ବନ୍ଦ କରିଦେଉଛି।
ସେ ଆପ୍ଲିକେସନ୍ ଯେଉଁ ଡାଉନଲୋଡ଼୍ କରିବେ, ସେ ଆପ୍ଲିକେସନ୍ଟା ନାଁ ହେଉଛି, ସେ ଆପ୍ଲିକେସନ୍ର ନାଁ ହେଉଛି, ସରି ଫ୍ରେଣ୍ଡ, ସେ ଆପ୍ଲିକେସନ୍ ନାଁ ହେଉଛି ଓପନ୍ ସିଗ୍ନାଲ୍ ଆପ୍ଲିକେସନ୍। ଯେଉଁଟାକି ଓପନ୍ ସିଗ୍ନାଲ୍ ଆପ୍ଲିକେସନ୍, ଆପଣ ଖାଲି ପ୍ଲେ ଷ୍ଟୋରକୁ ଯାଇକି ଓପନ୍ ସିଗ୍ନାଲ୍ ଆପ୍ଲିକେସନ୍ ଟାଇପ୍ କରିଦିଅନ୍ତୁ। Open signal application, open signal application ଦେଖନ୍ତୁ। ଓପନ୍ ସିଗ୍ନାଲ୍ ଆପ୍ଲିକେସନ୍ରେ ପ୍ରଥମେ ଯେଉଁ ଆସିଲା 4G WiFi ନେଟୱର୍କ, ଯେଉଁ ଆସିଲା 4G WiFi ମ୍ୟାପ୍, ମୁଁ ତା'ର ପୁରା ଆଇକନ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଆଇକନ୍ଟିକୁ ଆପଣ ଡାଉନଲୋଡ଼୍ କରନ୍ତୁ। ଆପଣ ଯେଉଁ ଲୋକେସନ୍ରେ ଅଛନ୍ତି, ପୁରା ଆପଣଙ୍କୁ ପୁରା ଗୁଗଲ୍ ମ୍ୟାପ୍ ଭଳି ଆପଣଙ୍କୁ ଲୋକେସନ୍ ଦେଖେଇବ। ଆଉ ସେ ଲୋକେସନ୍ ଛାଡ଼ିକି ସେଇ ଲୋକେସନ୍ରେ କେତେ ନେଟୱର୍କ ଅଛି ଆପଣଙ୍କୁ ଦେଖେଇବ। ମାନି ନିଅନ୍ତୁ ଆପଣଙ୍କର ପୁରା ଗ୍ରୀନ୍ ନେଟୱର୍କ ଯଦି ଥିବ, ଆପଣ ମାନି ନିଅନ୍ତୁ ଆପଣ ଯେଉଁ ଛିଡ଼ା ହେଇଛନ୍ତି ସେଠି ପୁରା ଗ୍ରୀନ୍ ଲୋକେସନ୍ ଦେଖେଇବ। ଆପଣ ଯେଉଁ ଜାଗାରେ ଅଛନ୍ତି ଗ୍ରୀନ୍ ଲୋକେସନ୍ ଯଦି ଦେଖେଇବ, ତାହେଲେ ଆପଣ ଜାଣିବେ ଆପଣ ବହୁତ ବଢ଼ିଆ ନେଟୱାର୍କରେ ଅଛନ୍ତି, ହୋମ୍ ନେଟୱାର୍କରେ ଅଛନ୍ତି। ଯଦି ଆପଣଙ୍କୁ ଲାଲ କଲର୍ର ଦେଖେଇବ, ସେ ଜାଗାରେ ଏତିକି ଲାଲ ଦେଖେଇବ, ଟିକେ ଟିକେ ଲାଲ ଦେଖେଇବ, ତାମାନେ ଯେଉଁ ଜାଗାରେ ଟିକେ ଟିକେ ଲାଲ ଦେଖେଇବ, ସେ ଜାଗାରେ ଟିକେ ଟିକେ ଅଳ୍ପ ଅଳ୍ପ ନେଟୱାର୍କ ଅଛି। 4G ହଉ, କୌଣସି ହେଭି ନେଟୱାର୍କ ଅଳ୍ପ ଅଳ୍ପ ଅଛି। ଆଉ ଯଦି ପୁରା ପୁରା ଲାଲ ଦେଖେଇବ, ତାପରେ ଆମେ ଜାଣିବେ ବ୍ୟାଡ଼୍ ନେଟୱାର୍କ ଅଛି, ଯେଉଁଟାକି ଭଲ ନେଟୱାର୍କ ନାହିଁ, ଆପଣଙ୍କୁ କଲ୍ ବି କରିପାରିବା ସମ୍ଭବ ନୁହେଁ। ଆପଣ ସେଇଆ ଦେଖିପାରିବେ। ଆପଣ ମୁଁ ଦେଖାଉଛି ଆପଣଙ୍କୁ ଓପନ୍ କରିକି, ଆପଣ ଦେଖନ୍ତୁ ତାର ଆଇକନ୍ ମୁଁ ଦେଖିଲି। ସିଧା ଟାଇପ୍ କରନ୍ତୁ ଓପନ୍ ସିଗ୍ନାଲ୍, ପ୍ଲେ ଷ୍ଟୋରରେ ସିଗ୍ନାଲ ଓପନ୍ ସିଗ୍ନାଲ୍ କରନ୍ତୁ, ଟାଇପ୍ କରନ୍ତୁ, ଆପଣ ଜାଣିପାରିବେ 4G WiFi map and speed test ଆପଣ ଦେଖିପାରିବେ। ଚାଲନ୍ତୁ ଓପନ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହୁଛି, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଏଇ ଭିଡ଼ିଓ ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼୍ରେ ରହିଛି ଘଣ୍ଟିର ବଟନ୍, ଆପଣ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ମୁଁ ବହୁତ ଭଲ ଭଲ ଟେକ୍ନିକାଲ୍ ଭିଡ଼ିଓ, ମୁଁ ଗ୍ୟାରେଣ୍ଟିର ସହିତ କହୁଛି ଫ୍ରେଣ୍ଡସ୍, ମୁଁ ବହୁତ ଭଲ ଭଲ ଟେକ୍ନିକାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ପ୍ଲିଜ୍ ମୋ ସାଥିରେ ଆପଣ ମୋ ହାତରେ ହାତ ରଖି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଏ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ହେଲ୍ପଫୁଲ୍ ଭିଡ଼ିଓ ଆଣିବି। ଆଉ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବହୁତ ପରଫେକ୍ଟ ପର୍ଟିକୁଲାର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଯଦି ମୋର ଏ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଥାଏ, ପ୍ଲିଜ୍ ଆପଣ ମୋତେ ଏ ଭିଡ଼ିଓ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସେ ଭିଡ଼ିଓ ଯଦି ମୋର କିଛି ଭୁଲ ଥାଏ, ନେକ୍ସଟ ଭିଡ଼ିଓରେ ମୁଁ ତାକୁ କରେକ୍ସନ୍ କରିବି। ତା ପୂର୍ବରୁ ଆଉ ଗୋଟେ କଥା ବି ମୁଁ କହୁଛି, ଶୁଣନ୍ତୁ। ମୋତେ ଯଦି ଆପଣ ସପୋର୍ଟ କରିବେ, ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କୁ କାଫି ହେଲ୍ପଫୁଲ୍ ଜିନିଷ ଆଣିକି ଦେବି, ଯେଉଁଟାକି ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ମୁଁ ଛୋଟ ପିଲାମାନଙ୍କୁ ବି କହୁଛି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ମୁଁ ଛୋଟ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ସବୁକିଛି ଦେଉଛି। ଆଉ ଗୁରୁଜନମାନଙ୍କୁ ମୁଁ ମୋ ମୁଣ୍ଡ ନୁଆଇଁ ପ୍ରଣାମ କରୁଛି। ଆପଣମାନେ ବୁଝିପାରିବେନି ମୋ କଥା, ଯେଉଁଟାକି ଆପଣ ଯଦି ଠିକ୍ ଅଣ୍ଡରଷ୍ଟାଣ୍ଡିଂ କରୁଥିବେ, ତାହେଲେ ଜାଣିପାରୁଥିବେ ମୁଁ କ'ଣ ପାଇଁ ଏ ଭିଡ଼ିଓ ବନାଉଛି। ମୋର ହେଉଛି ଏମ୍ ହେଉଛି ଓଡ଼ିଶାବାସୀଙ୍କ ପାଇଁ ଲୋକ ସଚେତନତା କରିବା ପାଇଁ, ଲୋକ ସଚେତନତା ଆଉ ସବୁ ଲୋକ ଟେକ୍ନିକାଲ ଆଉ ବିଜ୍ଞାନ ରୋମାଞ୍ଚ ଭିତରେ ଭରି ରୁହନ୍ତୁ, ମୋର ଇଏ ଆଶା, ଯେଉଁଟାକି ମୋର ଭରସା ଅଛି ସାରା ଓଡ଼ିଶାବାସୀ ମୋତେ ସପୋର୍ଟ କରିବେ ଆଉ ସାରା ଓଡ଼ିଶାବାସୀ ମୋ ଭିଡ଼ିଓକୁ ଦେଖିବେ ଆଉ ସାରା ଓଡ଼ିଶାବାସୀ ମୋ ଭିଡ଼ିଓ ଦେଖିକି ନିଜେ ଟେକ୍ନିକାଲ ଆଉ ବିଜ୍ଞାନ ରୋମାଞ୍ଚରେ ଆଗମନ କରିବେ, ଭରିଯିବେ, ବିଜ୍ଞାନ ରୋମାଞ୍ଚରେ ଆଗମନ କରିବେ ଆଉ ଖୁସିର ଜୁଆର ସାରା ଓଡ଼ିଶା ଭିତରେ ମୁଁ ଏଇ 10 ବର୍ଷ ଭିତରେ ପରିବର୍ତ୍ତନ ଆଣିଦେବି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ କଥା କହୁଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ନୋଟିଫିକେସନ୍ ବଟନ୍କୁ ନିଶ୍ଚିନ୍ତ ଦବାନ୍ତୁ। ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏଇ ଭିଡ଼ିଓ ତଳେ ଡାହାଣ କରେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଓକେ ଦବାଇଲେ ଆପଣଙ୍କର ନୋଟିଫିକେସନ୍ ବଟନ୍, ଯେଉଁଟାକି ଘଣ୍ଟିର ବଟନ୍ ଆସିବ। ମନ୍ଦିରରେ ଟଙ୍ଗ ଟଙ୍ଗ ହୁଏ, ମନ୍ଦିରରେ ଟଙ୍ଗ ଟଙ୍ଗ ହୁଏ। ପ୍ରତ୍ୟେକ ମନ୍ଦିର ମାଳିନୀ ନଗରୀ ଓଡ଼ିଶାରେ ପ୍ରତ୍ୟେକ ମନ୍ଦିରରେ ସେ ଘଣ୍ଟି ଲାଗିଛି, ଆପଣମାନେ ଦେଖିଥିବେ। ସେଇ ଘଣ୍ଟିର ନିଶାନ ମୋର ଏଇ ଭିଡ଼ିଓ ତଳେ ଆସିବ। ଆପଣ ତାକୁ ଓକେ ଦବେଇ ସିଗ୍ନାଲ ଅନ୍ କରିଦିଅନ୍ତୁ, ଆଇକନ୍କୁ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ଫଳପ୍ରଦ ହେବ। ଆପଣମାନେ ସେ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ମୋର ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ପ୍ଲିଜ୍ ଆପଣ ଭିଡ଼ିଓକୁ କାଟନ୍ତୁ ନାହିଁ। ମୁଁ ଯେଉଁ କହୁଛି ଆପଣ ତାକୁ ଶୁଣନ୍ତୁ। ଆପଣ ଭାବୁଥିବେ ବୋରିଂ ଲାଗୁଥିବ, ଆପଣ ଭାବୁଥିବେ ଇଏ ମୁଁ ଯେଉଁ କଥା କହୁଛି ତା'ର ଯଥାର୍ଥତା କିଛି ନାହିଁ। ହେଲେ this is completely meaningless ନୁହେଁ, ଇଏ ହେଉଛି ବହୁତ ବଢ଼ିଆ ମିନିଂ। ଆପଣ ନିଜେ ମୁଣ୍ଡରେ ଚିନ୍ତା କରି ଦେଖନ୍ତୁ।
ଆଉ ଚାଲନ୍ତୁ, ଅଧିକା ସମୟ ହେଇଯାଉଛି, ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ଚାଲୁ କରି ଓପନ୍ କରି ଦେଖାଉଛି ସେ ନେଟୱାର୍କ କେମିତି ଆପଣ ଓପନ୍ କରିବେ। ଚାଲନ୍ତୁ ଓପନ୍ କରିବା। ବର୍ତ୍ତମାନ ଓପନ୍ କଲା ପରେ ଆପଣଙ୍କୁ ସିଏ ପରମିସନ୍ ମାଗିବ। ମୁଁ ଅଲରେଡ଼ି ଆପଣଙ୍କ ଟାଇମ୍ ବଞ୍ଚାଇବା ପାଇଁ, ଇଏ ଟାଇମ୍ ବଞ୍ଚାଇବା ପାଇଁ ମୁଁ ଆପଣଙ୍କ ଏ ଭିଡ଼ିଓ ଇଏ ଆପଣଙ୍କ ଟାଇମ୍ ବଞ୍ଚାଇବା ପାଇଁ ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି। ଆପଣ ଦେଖିପାରିବେ ଆପଣ କେମିତି ତାକୁ ଅନ୍ କରିବେ। ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ତଳେ ଦିଆହେଇଛି, ଆପଣଙ୍କୁ ଦୁଇଥର ପରମିସନ୍ ମାଗିବ। ଆପଣ ଅଲୱେଜ୍ ଅଲୱେଜ୍ କରିକି ପରମିସନ୍ ଦେଇଦିଅନ୍ତୁ। ତାପରେ ବାଁ ପଟରେ ଦେଇଛି ଦେଖନ୍ତୁ ସେଲ୍ ଟାୱାର। ଯଦି ଆପଣ ସେଲ୍ ଟାୱାର ଦେଖୁଛନ୍ତି, ଆପଣଙ୍କୁ ଏଇ ପୁରା ଆପଣଙ୍କ ଲୋକେସନ୍ ନେଇଗଲା। ବର୍ତ୍ତମାନ ଦେଖେଇଲା ଆପଣଙ୍କ ପାଖରୁ କେତେ ଦୂରରେ। ଏ ଦେଖନ୍ତୁ, ପୁରା ଆପଣଙ୍କୁ ଦେଖେଇଲା କେତେ ଦୂରରେ ଅଛି। ଆପଣ ଯଦି ସେଠି ଓକେ ଦବାଇବେ, ଆପଣଙ୍କୁ ପୁରା ଡିଷ୍ଟାନ୍ସ ଦେଖେଇଲା। ଦେଖନ୍ତୁ, ଲୋକେସନ୍ 4500, ଇଏ ସେଲ୍ ID 24,442। ଆପଣ ତାକୁ ଡିଭାଇଡ଼ କରିଦିଅନ୍ତୁ, 1000ରେ ଡିଭାଇଡ଼ କରିଦିଅନ୍ତୁ। ଯେତେବେଳେ 1000 ଡିଭାଇଡ଼ କରିଦେବେ, ମୁଁ ଆପଣଙ୍କୁ କାଲକୁଲେସନ୍ କରିକି ଦେଖାଇଦେଲି, 1000ରେ ଡିଭାଇଡ଼ କରିଦିଅନ୍ତୁ, ଆପଣଙ୍କର ପୁରା କେତେ ମିଟର ଅଛି, ସିଏ କେତେ କିଲୋମିଟର କେତେ ମିଟର ଆପଣ ଆସିଯିବ ଯଦି 1000 ଡିଭାଇଡ଼ କରିବେ। ମୁଁ ସେଥିପାଇଁ କହିଲି, ଇଏ ଆପଣଙ୍କ ଦେଖନ୍ତୁ ଜିଓ ନେଟୱାର୍କ ଦେଖେଇଲା, କେଉଁ କେଉଁ ଜାଗାରେ ଜିଓର ଟାୱାର ଅଛି ଆପଣଙ୍କୁ ପୁରା ଦେଖାଉଛି। ମୋ ଲୋକେସନ୍ଟାକୁ ଦେଖନ୍ତୁ, ମୋ ଲୋକେସନ୍ ହେଉଛି ଏଇଟା। ବର୍ତ୍ତମାନ ଏଇ ମୁଁ ଏଇ ଲୋକେସନ୍ରେ ଅଛି। ତାପରେ ଏଇ ଆପଣଙ୍କୁ ଦେଖେଇଲା ଜିଓ ନେଟୱାର୍କ କେଉଁ କେଉଁ ଜାଗାରେ ଅଛି, ଆପଣମାନଙ୍କୁ ପୁରା ଦେଖେଇଲା। ତାପରେ ବ୍ୟାକ୍ କରେଇ ଯାଆନ୍ତୁ। ବ୍ୟାକ୍ କଲା ପରେ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହୁଛି। ବର୍ତ୍ତମାନ ୱାଇଫାଇ ନେଟୱାର୍କ ଆପଣ ଦେଖିପାରିବେ। ତଳେ ଦେଖନ୍ତୁ, ୱାଇଫାଇ ନେଟୱାର୍କ ଦେଇଛି। ଆପଣ ତା ପାଖରୁ ୱାଇଫାଇ ନେଟୱାର୍କ କେତେ ଅଛି ଦେଖନ୍ତୁ। ମୋରି କରେଣ୍ଟ ଲୋକେସନରେ ୱାଇଫାଇ ନେଟୱାର୍କ କେତେ ଦୂରରେ ଅଛି, ଆପଣ ଏଠି ହାତ ଲଗାଇଲା ପରେ ଆପଣ ଜାଣିପାରିବେ। ଏଇ ବର୍ତ୍ତମାନ ଦେଖନ୍ତୁ କେତେ ଏଇ ଦେଖେଇଲା, ବର୍ତ୍ତମାନ ୱାଇଫାଇ ଦେଖେଇଦେଲା। ତାପରେ ସବୁଠାରୁ ବଢ଼ିଆ ଜିନିଷ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇବି, ସେଇଟା ଥିଲା ଶେଷରେ ଦେଖେଇବା ପାଇଁ ଥିଲା। କେମିତି ଦେଖେଇବି ଦେଖନ୍ତୁ। ବର୍ତ୍ତମାନ ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇଗଲା ପରେ ଉପରେ ଦେଇଛି 4G ଆପଣଙ୍କର ଦେଇଛି। ବର୍ତ୍ତମାନ ଆପଣ ସେଇଠୁ ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କର ପୁରା ଡିଟେଲ୍ ଦେଖେଇବ। ଲୋକେସନ୍ ଓକେ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ କହୁଛି, ହାତ ଲଗାନ୍ତୁ ତା ଦେହରେ। ଏଇ ଦେଖନ୍ତୁ, ବର୍ତ୍ତମାନ ଦେଖେଇଲା। ଇଏ ଯେଉଁ ଦେଖେଇଲା ଦେଖନ୍ତୁ, ନୀଳ ରଙ୍ଗରେ ଦେଖାଉଛି। ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ଇଏ ନୀଳ ରଙ୍ଗରେ କ'ଣ ଦେଉଛି। ଆଉ ଯେଉଁ ଜାଗାରେ ଲାଲ ଦେଉଛି ସେ ଜାଗାରେ ଆପଣଙ୍କର, ସରି, ଯେଉଁ ଜାଗାରେ ଲାଲ ଦେଉଛି ସେ ଜାଗାରେ ଆପଣ ଦେଖନ୍ତୁ ଜମାରୁ ନେଟୱାର୍କ ନାହିଁ। ଆଉ ଯେଉଁ ଜାଗାରେ ପୁରା ଲାଲ ଦେଉଛି, ଦେଖନ୍ତୁ, ମୁଁ ଏଠି ଲାଲ କରି ଦେଖାଉଛି, ଏ ଜାଗାରେ ଟୋଟାଲି ନେଟୱାର୍କ ନାହିଁ। ଦେଖନ୍ତୁ, ଏଇ ଯେଉଁ ଜାଗାରେ ନେଟୱାର୍କ ଲାଲ ଦେଖାଉଛି, ନୀଳ ଦେଖାଉଛି, ଯେଉଁ ଜାଗାରେ ନୀଳ ଦେଖାଉଛି ସେ ଜାଗାରେ ପୁରା ହେଭି ନେଟୱାର୍କ ଅଛି, ଯେଉଁ ଜାଗାରେ କି ନେଟୱାର୍କ କେବେ ବି ଫେଲ୍ ହେବନି 24 ଘଣ୍ଟା ଭିତରେ। ସେଥିପାଇଁ ନୀଳ ରଙ୍ଗରେ ଦେଖାଉଛି। ଆଉ ପୁରା ନେଟୱାର୍କ ବହୁତ ବଢ଼ିଆ ଅଛି, ଆପଣ ଦେଖୁଥିବେ। ଆଉ ଇଏ ଯେଉଁ ଲାଲ ରଙ୍ଗରେ ଦେଖାଉଛି, ଇଏ ଲାଲ ରଙ୍ଗରେ ଆପଣ ଦେଖିଲେ, ଇଏ ଯେଉଁ ଲାଲ ରଙ୍ଗ ଦେଖାଉଛି ସେଠି ନେଟୱାର୍କ ଟୋଟାଲ୍ ନାହିଁ। ଆଉ ଯେଉଁ ଜାଗାରେ ଲାଲ ନୀଳ ଟିକେ ଟିକେ ମିଶା ମିଶା ହେଇକି ଦେଖାଉଛି, ସେ ଜାଗାରେ ଟିକେ କରେଣ୍ଟ, ଟିକେ ନେଟୱାର୍କ ଆସୁଛି ଆଉ କମ୍ ହେଇଯାଉଛି। ଆପଣ ଯଦି ଚାହୁଁଛନ୍ତି, ବର୍ତ୍ତମାନ ମୁଁ ଆପଣଙ୍କୁ 4Gର ସିଷ୍ଟମେଟିକ୍ ଦେଖାଉଛି। ଆପଣ ଯଦି ଚାହୁଁଛନ୍ତି 3G ଦେଖିବା ପାଇଁ କି 2G ଦେଖିବା ପାଇଁ, ଉପରେ ଦେଖନ୍ତୁ ଅଲ୍ ଅପରେଟର ଦେଇଛି, ସେଥିରେ ହାତ ଲଗାନ୍ତୁ। ହାତ ଲଗାଇଲା ପରେ ଦେଖନ୍ତୁ 2G, 3G, 4G ସବୁକିଛି ଦେଉଛି। ଏୟାରଟେଲ୍ ଦେଉଛି, ଆଇଡ଼ିଆ ଦେଉଛି, ଜିଓ ଦେଉଛି। ଆପଣ ଚାହିଁଲେ ଏୟାରଟେଲ୍ ବି ଦେଖିପାରିବେ। ଏୟାରଟେଲ୍ ଦେଖିପାରିବେ। ଦେଖିପାରିକି ଫେରେ କ୍ୟାନସେଲ୍ କରିଦିଅନ୍ତୁ, ବ୍ୟାକ୍ ଯାଆନ୍ତୁ। ବ୍ୟାକ୍ କଲା ପରେ ଦେଖନ୍ତୁ ଏୟାରଟେଲ୍ର ବି ଆସିଗଲା, ଏୟାରଟେଲ୍ର ଟାୱାର ଆଉ ତା'ର କେତେ ନେଟୱାର୍କ ଅଛି, କେଉଁ ଜାଗାରେ ରହିଲେ ଆପଣଙ୍କୁ ନେଟୱାର୍କ ଠିକ୍ ମିଳିବ ଆଉ ସବୁ। ଦେଖନ୍ତୁ, ଏଇ ଯେଉଁ ନୀଳରେ ଦେଇଛି ବହୁତ ବଢ଼ିଆ ନେଟୱାର୍କ ଅଛି ସେ ଜାଗାରେ। ଯେଉଁ ଜାଗାରେ ଲାଲ ଦେଇଛି ସେ ଜାଗାରେ ଟୋଟାଲି ନେଟୱାର୍କ ନାହିଁ ଆଉ ଧୀରେ ଧୀରେ ଅଛି। ଯେଉଁ ଜାଗାରେ ନୀଳ ନାଲି ଟିକେ ଟିକେ ମିଶିକି ରହିଛି ସେ ଜାଗାରେ ଟିକେ ଟିକେ ନେଟୱାର୍କ ଅଛି। ଏଇଭଳି ଆପଣମାନଙ୍କୁ ଦେଖେଇ ପାରିଲି। ଆଉ ଯଦି ଚାହିଁବେ ଆପଣ ଇଏ 4G 2G ମୁଁ ବର୍ତ୍ତମାନ ଦେଖୁଛି, ଯଦି ଆପଣ ଚାହିଁବେ 2G ନେଟୱର୍କ ଦେଖିବା ପାଇଁ ଚାହାନ୍ତି, ଫେର 2Gରେ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ ଇଏ 2G ନେଟୱର୍କ କେଉଁ କେଉଁ ଜାଗାରେ ଅଛି, କେଉଁ କେଉଁ ଜାଗାରେ କମ୍ ଅଛି, ସବୁ ଆପଣଙ୍କୁ ଦେଖେଇଲା। ଆପଣଙ୍କର ପୁରା କରେଣ୍ଟ ଲୋକେସନ୍ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ପୁରା କରେଣ୍ଟ ଲୋକେସନ୍ ଆପଣଙ୍କ ଏରିଆ ପୁରା ଦେଖେଇଦେଲି, କେତେ ଡିଗ୍ରୀ କେତେ ନଟିକାଲ ମାଇଲରେ ଆପଣ ଅଛନ୍ତି, କେତେ ନଟିକାଲ ମାଇଲରେ ଆପଣଙ୍କର ନେଟୱାର୍କ କଭରେଜ୍ ଅଛି, ଆପଣଙ୍କୁ ପୁରା ଦେଖେଇବ। ବର୍ତ୍ତମାନ ତ ଆପଣ ତ ଦେଖିଲେ, ଆହୁରି ବହୁତ କିଛି ଅଛି ଆ ଦେହରେ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ। ଇଏ ଯେଉଁ ସିଷ୍ଟମ୍ ଅଛି ଆପଣଙ୍କର ପୁରା ସାଟେଲାଇଟ୍ କନେକ୍ସନ୍ରୁ ହେଉଛି, ଆପଣ ଭଲ ଭାବରେ ଦେଖିପାରୁଥିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ବର୍ତ୍ତମାନ ଉପରେ ଯଦି ଆପଣ ଚାହୁଁଛନ୍ତି କୌଣସି ଜାଗାର ନେଟୱାର୍କ ଦେଖିବା ପାଇଁ, ବର୍ତ୍ତମାନ ସେଇ ଜାଗାର ନେଟୱାର୍କ ଦେଖନ୍ତୁ। ମୁଁ ବର୍ତ୍ତମାନ କେନ୍ଦ୍ରାପଡ଼ା ଲୋକେସନ୍ର, ମୁଁ ସେଥିପାଇଁ କେନ୍ଦ୍ରାପଡ଼ା ଲୋକେସନ୍ର ଦେଖୁଛି। ଦେଖନ୍ତୁ, କେନ୍ଦ୍ରାପଡ଼ା, ଓଡ଼ିଶା କେନ୍ଦ୍ରାପଡ଼ାର ମୁଁ ବର୍ତ୍ତମାନ ଲୋକେସନ୍ ଏଇ ଦେଖିଲି। ସେ ଜାଗାରେ କ'ଣ ନେଟୱାର୍କ ବର୍ତ୍ତମାନ କଭରେଜ୍ ଅଛି ମୁଁ ସେ ଦେଖୁଛି। ବର୍ତ୍ତମାନ ମୁଁ ମୁମ୍ବାଇରେ ଅଛି, ବର୍ତ୍ତମାନ ମୁଁ ରାଞ୍ଚି ପାଖାପାଖି ଅଛି, ଯେଉଁଟାକି ମୁଁ ବର୍ତ୍ତମାନ ସଫର କରୁଛି।
ରାଞ୍ଚି ପାଖାପାଖି ଅଛି, ସେଇଥିପାଇଁ ଦେଖୁଛି। ମୁଁ ବର୍ତ୍ତମାନ ମୁମ୍ବାଇ ଯାଉଛି ରାଞ୍ଚିରୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ କେଉଁ ଛତିଶଗଡ଼ ପାଖାପାଖି ଅଛି, ଇଏ ଛତିଶଗଡ଼ ଭିତରେ କିଛି ଅଛି। ମୋ ଟ୍ରେନ୍ ଚାଲିଛି, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି ଟ୍ରେନ୍ ଭିତରେ ଆପଣଙ୍କୁ। ମୋର ଆଜି ଗୋଟାଏ ଦିନ ଲସ୍ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିଲି, ମୁଁ ଏଇ ବନେଇ ପାରିଲିନି। ସେଥିପାଇଁ ଟ୍ରେନ୍ରେ ମୋତେ ଟିକେ ଟାଇମ୍ ମିଳିଛି, ମୁଁ ସେଥିପାଇଁ ଏ ଭିଡ଼ିଓ ବନାଉଛି। ଦେଖନ୍ତୁ, ମୁଁ ସେଥିପାଇଁ ଆପଣମାନଙ୍କୁ କହିଲି ଭିଡ଼ିଓ ବନାଉଛି। ଆଉ ପ୍ଲିଜ୍, ଆପଣ ତ ସବୁକିଛି ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ କରୁଛି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଡାହାଣ କଟରେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ତାକୁ ଓକେ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସାଇଡ଼୍ରେ ରହିଛି ଘଣ୍ଟିର ବଟନ୍, ତାକୁ ବି ଓକେ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି, ସିଏ ହେଉଛି ନୋଟିଫିକେସନ୍ ବଟନ୍। ଏଥିରେ କ'ଣ ହେବ କି, ମୁଁ ଯେତେବେଳେ ନୂଆ ନୂଆ ଟେକ୍ନିକାଲ୍ ଆଉ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ପ୍ରଥମେ ସେ ଭିଡ଼ିଓକୁ ଦେଖିପାରିବେ। ତାହେଲେ ଏତିକି କହି ଭିଡ଼ିଓଟି ଆରମ୍ଭ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ମୁଁ ରହୁଛି, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।